ଡିସିପି ଆର୍ମଡଙ୍କ ନାମରେ ସାଂଘାତିକ ଅଭିଯୋଗ। ଜଣେ ସିପାହୀଙ୍କ ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ଡିସିପି ବିଜୟ କୁମାର ସାହୁ ନିଜ ଅଧୀନରେ କାର୍ଯ୍ୟରତ ସିପାହୀଙ୍କୁ ଝିଅ ଯୋଗାଇ ଦେବାକୁ କହିବା ସହ ଝିଅ ଯୋଗାଇ ନଦେଲେ ଅନ୍ୟ ଜିଲ୍ଲାକୁ ବଦଳି କରିବାକୁ ଦେଉଛନ୍ତି ଧମକ। ଡିସିପିଙ୍କ କାମ ପ୍ରବଣତାର ଅତିଷ୍ଠ ହୋଇ ସିପାହୀ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିବା ଅଭିଯୋଗ କରିଛନ୍ତି ସିପାହୀଙ୍କ ପତ୍ନୀ।
ସୁନୀତା ଲେଙ୍କା। ନିହାର ରଞ୍ଜନ ନାୟକ। ଓଡ଼ିଶା ପୋଲିସ, ଆମର OSAP 7th battalion family welfare ସେଣ୍ଟରରେ ନିଯୁକ୍ତି ପାଇଛନ୍ତି, ଟେଲରିଂ ସିପାହୀ ହିସାବରେ ନିଯୁକ୍ତି ପାଇଛନ୍ତି। ମୁଁ ଆସିଛି ସେଠାକାର ଡିସିପି କମାଣ୍ଡାଣ୍ଟ ତାଙ୍କ ନାଁରେ ଆଲିଗେସନ୍ ଦେବା ପାଇଁ, ଅଭିଯୋଗ କରିବା ପାଇଁ। ସେ ମୋ ସ୍ୱାମୀକି ଟ୍ରଚର କରୁଛନ୍ତି। ଆଜି ମୋ ସ୍ୱାମୀ ହସ୍ପିଟାଲରେ ପଡ଼ିଛନ୍ତି। ହୁଏତ ତାଙ୍କର କ'ଣ ହେଇପାରେ, କିଏ ଦାୟୀ ହେବ? ମୋ ସଂସାର ପାଇଁ କ'ଣ ଡିସିପି ବିଜୟ କୁମାର ସାହୁ ଦାୟୀ ହେବେ? କମାଣ୍ଡାଣ୍ଟ ସାର୍ ଦାୟୀ ହେବେ? ଆସି ଟ୍ରଚର କରୁଛନ୍ତି। ସେଠାକାର ଚାର୍ଜର ଯେହେତୁ ମୋ ସ୍ୱାମୀ ଅଛନ୍ତି, ସେଠିକି ମୋ ଭଳିଆ, ମୋ ସ୍ୱାମୀଙ୍କ ଭଳିଆ family welfare centre 7th battalion, 7th ବାଟାଲିୟନରେ। ନାଇଁ, ଶୁଣନ୍ତୁ, ମୋ କହିବା ଅର୍ଥ ଆପଣ ଏମିତି ଯଦି ମୋତେ ପଚାରିବେ ମୁଁ କହିପାରିବିନି ତ କହୁଛି ଶୁଣନ୍ତୁ। ସେଠି ଯେହେତୁ ୱେଲଫେୟାର ଚାର୍ଜରେ ମୋ ସ୍ୱାମୀ ଅଛନ୍ତି, ସେଠିକି ମୋ ସ୍ୱାମୀଙ୍କ ଭଳିଆ ଏମିତି ସିପାହୀ ଆଉ ହାବିଲଦାର ଭାଇମାନଙ୍କର ସ୍ତ୍ରୀ ଆଉ ଝିଅମାନେ ବି ଆସନ୍ତି ଶିଖିବା ପାଇଁ, ହସ୍ତଶିଳ୍ପ ଏମିତି ମେସିନ୍ ଯେମିତି ପଡ଼ିଛି ଶିଖିବା ପାଇଁ ଆସନ୍ତି। ତେଣୁ ଡିସିପି ବିଜୟ କୁମାର ସାହୁଙ୍କର ଆକ୍ରୋଶ ମନ, ଖରାପ ମନୋଭାବ ତାଙ୍କ ଉପରେ ଅଛି। ସିଏ ମୋ ସ୍ୱାମୀକି କହିଲେ ଯେ ତାଙ୍କ ସ୍ୱାମୀକି ଆଳ ଦେଖେଇକି, ଯେହେତୁ ମୋ ସ୍ୱାମୀ ଜଣେ କନେଷ୍ଟବଳ, ମାନେ ତଳିଆ କର୍ମଚାରୀ, ଆମେ ଯେହେତୁ ସିଏ ଯେହେତୁ ଏତେ ବଡ଼ ଅଫିସର, ତାଙ୍କର ତ ପାୱାର ଥିବ କିଛି। ମୋ ସ୍ୱାମୀ ଡରିଲେ। ସିଏ ଚାହୁଁଥିଲେ ତାଙ୍କର ସେ ଝିଅମାନଙ୍କୁ ତାଙ୍କ ପାଖକୁ ପଠାଇବା ପାଇଁ ମୋ ସ୍ୱାମୀଙ୍କ ଥ୍ରୋରେ। ସେଠିକି ଯେଉଁ ଫ୍ୟାମିଲି ୱେଲଫେୟାର ସେଣ୍ଟରକୁ ଯେଉଁ ଝିଅମାନେ ଆଉ ସ୍ତ୍ରୀମାନେ ଶିଖିବା ପାଇଁ ଆସୁଛନ୍ତି ହସ୍ତଶିଳ୍ପ, ତ ଯେହେତୁ ମୋ ସ୍ୱାମୀ ଜଣେ ତଳିଆ କର୍ମଚାରୀ, ସେ ନୀରବ ରହିଲେ। ନୀରବ ରହିବା ଉପରେ ବି ତାଙ୍କର ଆକ୍ରୋଶ ମନୋଭାବ ଅଛି। ତେଣୁ ମୋ ସ୍ୱାମୀ କହିପାରିଲେନି। ଏମିତି ଥରେ ଦୁଇଥର ବି ଡାକି, ଥରେ ଡାକିଛନ୍ତି ତାଙ୍କୁ ବଙ୍ଗଳା ବୁଲାଇବା ପାଇଁ। ସେମାନେ ହଁ ଏମିତି ବଙ୍ଗଳା ବୁଲାଇବା ପାଇଁ କହିକି ନେଇ ଆସିଲେ। ତାପରେ ତାଙ୍କର ଏତେ ଆକ୍ରୋଶ ମନୋଭାବ ମୋ ସ୍ୱାମୀଙ୍କ ଉପରେ ଅଛି, ସେ ସେଇଆକୁ ଆଧାର କରି କାହିଁକି ଝିଅମାନଙ୍କୁ ଯୋଗେଇ ପାରିଲେନି, ତାର ମେନ୍ ପଏଣ୍ଟ ଏଇଟା।
ଚନ୍ଦ୍ରଶେଖରପୁର ସ୍ଥିତ ଓଏସ୍ପି 7 ବାଟାଲିୟନର ସିପାହୀ ନିହାର ରଞ୍ଜନ ନାୟକ। ସେ 7 ବାଟାଲିୟନର ଫ୍ୟାମିଲି ୱେଲଫେୟାର ସେଣ୍ଟରରେ ଟେଲରିଂ ଶିଖାନ୍ତି। ସେଠାରୁ ଟେଲରିଂ ଶିଖିବାକୁ ବିଭିନ୍ନ ବର୍ଗର ମହିଳା ଆସିଥାନ୍ତି। ତେବେ ଡିସିପି ବିଜୟ ସାହୁ ଏତେ ସଂଖ୍ୟାରେ ଝିଅକୁ ଦେଖି କାମାସକ୍ତ ହୋଇପଡ଼ିଥିଲେ। ତାଙ୍କୁ ଝିଅ ଯୋଗାଇ ଦେବାକୁ ନିହାରକୁ ବହୁବାର କହି ଆସୁଥିଲେ। ଏପରିକି ତାଙ୍କୁ ଝିଅ ନ ଯୋଗାଇ ଦେଲେ କୁଆଡ଼େ ତାଙ୍କୁ ଉପାନ୍ତ ଜିଲ୍ଲାକୁ ବଦଳି କରିଦେବେ ବୋଲି ଧମକ ଦେଉଥିଲେ ବିଜୟ।
ସେ କନଷ୍ଟେବଳଙ୍କ ପତ୍ନୀକି ମୁଁ ଜାଣିନି କି କିଛି ଜାଣିନି। ମୁଁ ଆପଣମାନଙ୍କୁ ଶୁଣିଛି ଏମିତି ଅଭିଯୋଗ ହେଉଛି। ମୁଁ ସେ ଅଭିଯୋଗକୁ ତଦନ୍ତ କରିବା ପାଇଁ ଅନୁରୋଧ କରୁଛି ମୋର ସୁପରିୟରମାନଙ୍କୁ। ଏଇଟା ତଦନ୍ତ ବି ସ୍ୱାଗତ ଯୋଗ୍ୟ। ମୁଁ ଏତିକି କହିବି, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଯେ ତଦନ୍ତ ହେବ, ମୁଁ ସେ ତଦନ୍ତକୁ ସ୍ୱାଗତ କରୁଛି। ସେ ହେଉଛି ଗୋଟେ ସେମିତି ସେ ଗୋଟେ ନିଜେ ସେ ତାର ଅଭିଯୋଗ କରୁଛି।
ତ କିଛି ସତ୍ୟତା ନାହିଁ?
ସତ୍ୟତା କିଛି ନାହିଁ।
ଆଚ୍ଛା, ଯଦି ତାକୁ ରିୱାର୍ଡ ମିଳୁଥିଲା, ପୁଣି କ'ଣ ପାଇଁ ତାକୁ ଟ୍ରାନ୍ସଫର କରାଗଲା? ସେଇଟା ଗୋଟେ
ଟ୍ରାନ୍ସଫର ଗୋଟେ ପ୍ରୋସେସ୍, ପ୍ରକ୍ରିୟା। ଯେଉଁମାନେ 3 ବର୍ଷରୁ ଅଧିକା ରହୁଛନ୍ତି ଯେଉଁ ସଂସ୍ଥାରେ, ସେମାନଙ୍କୁ ନୂଆ ଲୋକ ରହିବେ, ସେମାନଙ୍କୁ ବିଦା ହେଇକି ଅନ୍ୟ ଡ୍ୟୁଟି କରିବେ। ସେମାନଙ୍କ ପୋଲିସ ହେଉଛି ସାଧାରଣ ଭାବେ ନିଜ ଡ୍ୟୁଟି କରିବେ।
ସାର୍, ବଦଳି ହେବା ପରେ ଏଭଳି ସେ ଗୋଟେ ଅଭିଯୋଗ କରୁଛନ୍ତି ତାଙ୍କ ପତ୍ନୀଙ୍କ ମାନେ ଲଗାଇକିରି।
ସିଏ ହଁ, ସେଇଟାକୁ ହେଇପାରେ। ଯଦି ଆପଣ ଯେମିତି ଆଣୁଛନ୍ତି, ଯଦି ସେ ତାଙ୍କ ବିଶେଷ ସହିତ ମୋର ସମ୍ପର୍କ ନାହିଁ କି ମୁଁ ତାଙ୍କୁ ଦେଖିନି, ଚିହ୍ନିନି। ଇଏ ଯଦି ଯିଏ ଆମର ନାୟକ ଯିଏ, ସିଏ ଆମର ସେ ଥିଲା, ଏବେ ସେ ଚେଞ୍ଜ ହେଇଛନ୍ତି। ତେଣୁ ସିଏ ତାଙ୍କୁ ଗୋଟେ ମାଧ୍ୟମ କରିକିରି ଏହା କରିପାରିବେ।
ପ୍ରାୟ 2 ମାସ ହେବ ବିଜୟଙ୍କ କାମ ପ୍ରବଣତା ଶିଖରରେ ପହଞ୍ଚିଛି। ତେଣୁ ସେ ବାରମ୍ବାର ନିହାରକୁ ଡାକି ଧମକ ଚମକ ଦେବା ସହ ଚାପ ପକାଉଛନ୍ତି। ଆଉ ଉପରିସ୍ଥ ଅଧିକାରୀଙ୍କ ଉପରେ ଚାପରେ ସିପାହୀ ନିହାର 2 ମାସ ହେବ ଅତିଷ୍ଠ ହୋଇପଡ଼ି 2 ଦିନ ତଳେ ଫିନାଇଲ୍ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିବା ନିହାରଙ୍କ ପତ୍ନୀ ସୁନୀତା ଅଭିଯୋଗ କରିଛନ୍ତି।
ଓଏସ୍ଏପି ଜନୈକ ସିପାହୀ, ଯିଏକି ଟେଲର ଭାବରେ କାମ କରନ୍ତି, ତାଙ୍କ ଧର୍ମପତ୍ନୀ ଆସିଥିଲେ ଆଜି ମୋ ପାଖରେ। ଯେଉଁ ଦୁର୍ଗପତି, ଯେଉଁ ଆମର ଡିସିପି ଆର୍ମଡ ଅଛନ୍ତି 7 ବାଟାଲିୟନର, ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିଛନ୍ତି ଯେ ତାଙ୍କ ସ୍ୱାମୀକୁ ତାଙ୍କୁ ମାନେ ମାନସିକ ଅତ୍ୟାଚାର କରାଯାଇଛି। ତେଣୁ ସେଇ ବିଷୟରେ ସେ ଆଜି କମ୍ପ୍ଲେନ୍ କଲେ। ଏ କମ୍ପ୍ଲେନ୍କୁ ବିଶେଷ ଗୁରୁତ୍ୱ ଆଡ଼ିସନାଲ ସିପି ଶ୍ରୀମତୀ ରେଖା ଲୋହାନୀଙ୍କୁ ଏଇ ଯେଉଁ କମ୍ପ୍ଲେଣ୍ଟର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ଆମେ ତାଙ୍କର ତଦନ୍ତ ରିପୋର୍ଟ ଆସିଲେ ତାକୁ ଭିତ୍ତି କରି ପରବର୍ତ୍ତୀ ଯେଉଁ କାର୍ଯ୍ୟପନ୍ଥା ଆମେ ସ୍ଥିର କରିବୁ। ଆଉ ଯେଉଁ ତାଙ୍କର କମ୍ପ୍ଲେନ୍ ରହିଛି, ତାକୁ ଯେମିତି ପ୍ରପରଲି ବିଚାର କରାଯାଇପାରିବ, ସେଇଥିପାଇଁ ଆମେ ଆମର ଆଡ଼ିସନାଲ ସିପିଙ୍କୁ ଏ କମ୍ପ୍ଲେଣ୍ଟର ଏନକ୍ୱାରି କରିବାକୁ ଦେଇଛୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।